ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସନ୍ଧ୍ୟାର 6:30। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ବର୍ତ୍ତମାନ ଅଛୁ ଏଇଟା ଆମେ ମେଘାଳୟରେ। ତ ଆମେ ଯେନ୍ ଜାଗାରେ ଖାଲି କନୁ ସେନୁ ତ ବାହାରିକିରି ପଳେଇ ଆସିଥିନୁ ଲୋଡ଼ିଂ କରବାର୍ ଲାଗି, ଆର୍ ଆମେ ଯାଉଛୁଁ ଲୋଡ଼ିଂ କରବାର୍ ଲାଗି ଗୁଆହାଟୀକେ। ତ ଗୁଆହାଟୀରେ ଏବେ ନୋ ଏଣ୍ଟ୍ରି ଲାଗିଥିବା, ରାତିରେ 10 ବଜେ ଛାଡ଼ବା। ତ ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବହୁତ ବଡ଼ଟା ଦିଶଲା, ଆର୍ ପାର୍କିଂ ବହୁତ ବଡ଼ଟା ଅଛି। ତ ପାର୍କିଂରେ ଅଟକାନୁ, ଖାନା ପିନା ବନେଇକିରି ଖାଇକିରି ଆରାମସେ ବାହାରି ମନୁ। କାହିଁ ଗୁଆହାଟି ତ ନୋ ଏଣ୍ଟ୍ରି ଲାଗିଛେ, 10 ବଜେ ଛାଡ଼ବା। ତ ଇନେ ଅଟକି ଯାଉଁ, ମେଘାଳୟ ତ ଡିଜେଲ ଶସ୍ତା ହେ, ତ ଡିଜେଲ ଉଲା ଡାଲିକିରି ଏଠାନୁ ବାହାରିମୁ ବଇନୁ, ଆର୍ ଇନେ ଅଟକି ଦେଇଛୁଁ। ତ ଆମର ଟ୍ରିପ୍ କେନ୍ଟା କାଣା ସବୁ ଆଗକେ ବତାମି। ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଆର୍ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗୋଟେ ଜାଗାରେ ଗାଡ଼ି ଅଟକାନୁ, ତ ନଡ଼ିଆ ପାଣି ଦେଖନୁ ବୋଲେ ନଡ଼ିଆ ପାଣି ଟିକେ ପିଇମୁ ବୋଇନୁ। ପଇଡ଼ ପାଣି ଏଟା ଅଛି, ପଇଡ଼ ପାଣି ବିକୁଛେ। ତ ଏଇନେ ବେଶୀ ରେଟ୍ ନାଇଁନ, ଟିକେ କମ୍ ରେଟ୍ ଅଛେ, ହେଥିଲାଗି ଗୋଟେ ଗୋଟେ ପିଇକି ନିଆ ବୋଇନୁ। ଆର୍ ମୋର୍ ପଛ୍ ଆଡ଼େ ଦେଖିପାରୁଥିବ ବଉଁଶର କେତେ ସୁନ୍ଦର ସୁନ୍ଦର ଜିନିଷ ବନା ହେଇଛେ। ଆସାମରେ ତ ବହୁତ ବଉଁଶକେ ବ୍ୟବହାର କରାହେସି, ବୋଲେ ବଉଁଶର ଜିନିଷ କେନ୍ତା ତିଆରି ତିଆରିଟା ଅଛେ ଦେଖଉଛେଁ। ପାରୁଥିବ ବଉଁଶର କେନ୍ତା ସୁନ୍ଦର ସୁନ୍ଦର ଜିନିଷ ବନା ହେଇଛେ। ଏଟା ତ ଚୌକି ଅଛେ, ଏଟା ଆମର କାଣା କାଣା ମାନେ ସବୁ ବନେଇଛେ, ବହୁତ ଭେରାଇଟିର ଜିନିଷ ଅଛେ। ଏଟା ତ ଗୁଟେ ଦୁକାନ ଅଛେ, ଏନ୍ତା ହଜାର ହଜାର ଦୁକାନ ଅଛେ। ଇ ରୋଡ ତରେ ତରେ ପୁରା ହଜାର ହଜାର ଦୁକାନ ଅଛେ, ପୁରା ଗୁଟେ ନାଇଁ, ପୁରା ହଜାର ହଜାର ଦୁକାନ ଅଛେ। ବହୁତ ଜିନିଷ ଭେରାଇଟି ଭେରାଇଟିର ଜିନିଷ ପୁରା ବଉଁଶର, ସବୁ ବଉଁଶରେ ବନା ହେଇଛେ ବହୁତ ଜିନିଷ ତାର ମାନେ। ଏଟା ଗାଡ଼ି ମାନେ ବି ବଉଁଶରଟା ବନା ହେଇଛେ। ଏଟା ମାନେ ଛୋଟ ଛୋଟ ଗାଡ଼ି, ଏଟା ପର୍ସ ଅଛେ, ଭେଣ୍ଟି ବ୍ୟାଗ ବି ଏଟା ବଉଁଶରଟା, ଲେକିନ୍ ଦେଖିଲେ ଜଣା ନାଇଁ ପଡ଼ବାର ବଉଁଶର ବାଗିର, ଲେକିନ୍ ବଉଁଶର ହେ। ଭେଣ୍ଟି ବ୍ୟାଗ ଅଛେ, ଏଟା ଡାଲିଆ ବାଇଟା ଅଛେ, ଏଟା ଗାଡ଼ି, ଏଟା ହରିଣର ତାର ମାନେ ମୁଡ ବନା ହେଇଛେ। ବହୁତ ଜିନିଷର ବହୁତ ଜିନିଷ ଅଛେ ତାର ମାନେ। ତ ମତେ ତ କାଟିଦେଲେ ପହଲା ପାନି ଟିକେ ପିଇ ଦଉଁ ତାର। ପାନି ବି ପଡ଼ି ଯାଉଛେ ବହୁତ, ପୁରା ଫୁଲ୍ ଅଛେ ପାନି। ପାନି ପିନି ପିଇକିରି ଫେର୍ ଦେଖାମି। ଆମେ ତ ପଇଡ଼ ପାନି ପୁନି ପିଇ ସାରନୁ, ତ ଏନୁ ବାହାରୁଛୁଁ। ଆର୍ ଆମେ ତ ଖାଲି ଖୁଲା କରିକିରି ଯେନ୍ ଲୋଡ଼ିଂ କନୁ ସେନୁ 100-150 କିଲୋମିଟର ପଲେଇ ଆସ୍ନୁ ନ, ଆଉ ଏଟା ଲୋଡ଼ିଂ କରବାର୍ ଲାଗି ଯାଉଛୁଁ ଇହାଦେ।
ଏଇଟା ହଉଛେ ପାର୍କିଂ, ବହୁତ ସାରା ଗାଡ଼ି ଲାଗିଛେ, ଟିଏନ୍ ଗାଡ଼ି ମାନେ ବି ଲାଗିଛେ, ବହୁତ ସାରା ସବୁ ଷ୍ଟେଟ୍ର ଗାଡ଼ି ଲାଗିଛେ। ତାର ମାନେ କାହିଁକିନା ଡିଜେଲ ଶସ୍ତା ହେ, ତ ସବେ ଡିଜେଲ ଡାଲିକିରି ବାହାରିବା ଲାଗି ସବୁ ଅଟକେଇ ଦିସନ୍। ତ ଏଇଟା ଗାଧବା ଲାଗି ଟାଙ୍କି ଫାଙ୍କି ଅଛି। ଏଇଟା ତ ଆମର ଗୁରୁ ଗୋଟେ ଦେଖୁଛ, ଗାଧି ଫାଧିକିରି ଆସୁଛନ୍। ତାର ମାନେ ବହୁତ ସାରା ଗାଡ଼ି ଅଛେ। ସେଟା କେଏଲ୍ ଗାଡ଼ିଟେ ବି ଅଛେ, କେରଲାର ଛୋଟିଆ ଗାଡ଼ି, ଯେନ୍ ଅଲ୍ ଇଣ୍ଡିଆ ପରମିଟ୍ ଲେଖା ହେଇଛେ। ଏଇଟା କେଏଲ୍ ଗାଡ଼ି, ଛୋଟ ଗାଡ଼ିଟିଏ। ତ ଏଇଟା ଅଛି ଆମର ଗାଡ଼ି, ପାର୍କିଂରେ ଖାଡ଼ା କନୁ। ଆର୍ ଆମେ ଖାନା ପିନା ବନାବାର୍ ଲାଗି ତ ସବୁ ସିଷ୍ଟମ୍ ବାହାର କରିଦେଇଛୁଁ। ଏଟା ବାହାର କରାଯାଇଛେ ସବୁ ସିଷ୍ଟମ୍, ଖାନା ପିନା ବନାବାର ଅଛି। ଇହାଦେ ତଲେ ଆମର ଗାଡ଼ିରେ ତ ବନେଇ ନୁହେଁ, ଆର୍ ଆମର ଗାଡ଼ିରେ ତ କିଚେନ୍ ନାଇଁ ଲଗାବାର, ତାହେଲେ ଗଲା କିଚେନ୍ ଲଗା ମଗାମୁ। ଏଠାନେ ତ କିଚେନ୍ ଲାଗ୍ବା, ଗଲା ଲଗା ମଗାବାର ଅଛେ। ତବେ ଆମେ ଏଇଟା ଖାନା ପିନା ବନଉଛୁଁ। ମୋର୍ ଭଞ୍ଜା ତ ଚୁଲ୍ ଚୁଲା ଧୋଇକି ରେଡ଼ି କରିକି ଲଗେଇ ଦେଲାନ। ମୁଇଁ ଇହାଦେ ଆଲୁ ଉଲା ଅଛେ, ଦାଏଲ୍ ଅଛେ, କାଣା ବନାମୁ ଯେ ଚିନ୍ତା କର୍ମୁ। କାଣା ବନାମା ଭଞ୍ଜା?
କାଣା ବନାମା କହ।
ଦାଏଲ୍ ଅଛେ ଆର୍ ଆଲୁ ଅଛେ, ତ ଦାଏଲ୍ ଆଲୁ ବନାମା କି ତଲକେ ଯାଇକିରି ଅଣ୍ଡା ଉଣ୍ଡି ଚାରି ପାଞ୍ଚଟା ଆନମା ବୋଲଛେ। ତଲେ ଦୁକାନ ଅଛେ, ଅଣ୍ଡା ମିଲିଯିବା ଯେ।
ଆନି ଯିମି ଅଣ୍ଡା।
ହଁ, ଗଲେ ବି ହେବା। ମୁଇଁ ଭାତ ଭୁତ ରାନ୍ଧୁଥିସି, ପିଆଜ ପୁଜି ଯାଇ ତାଇଁ ସବୁ କାଟାକୁଟି କରୁଥିସି ଆଉ ଯିମି। ତ ଆମେ ଇହାଦେ ନା ଖାନା ପିନା ବନେଇ ଦେଇକିରି ଖାଇକିରି ବାହାରିମୁ ବୋଲଛୁଁ, କାହିଁ ଗୋହାଟି ତ ନୋ ଏଣ୍ଟ୍ରି ଲାଗିଛେ ଆର୍ 10 ବଜେ ରାତି ଛାଡ଼ବା। ତ ହେଥିର୍ଲାଗି କାଁ କାଇଁ ଅଯଥା ଟାଇମ୍ ବେକାର କର୍ମୁ, ଖାନା ପିନା ବନେଇକିରି ଖେଇ ଖୁଆ କରି ବାହାରିମୁ ବୋଲଛୁଁ। କେନର୍ ମାଲ ଲୋଡ଼ ହେବା କାଣା ସବୁ ଆଗକେ ବତାମି। ଆମେ ତ ନାଇଁ ପଚରାବାର ତାହେଲେ ଟ୍ରାନ୍ସପୋର୍ଟ ବାଲାକେ, ଖାଲି ନମ୍ବର ଦେଲା କରି ଫୋନ୍ କନୁ ଆରୁ ଏଇଟା ଗୋହାଟି ଟାଉନରେ ଲୋଡ଼ ହେବା, ଗୋଡାଉନର ଲୋକେସନ୍ ଦେଇଛନ୍, ସେ ଗୋଡାଉନକେ ପଲେଇ ଆସ ବୋଇଲା ଯୋଉ ଦିନ। ତ ଗୋହାଟି ନୋ ଏଣ୍ଟ୍ରି ଲାଗ୍ସି ବୋଲିକରି ତ ଆମେ ଜାନିଛୁଁ, ହେଥିର୍ଲାଗି ଏଇ ଜାଗାରେ ଏଇଟା ଅଟକାନୁ। ଆର୍ ଏଇ ଜାଗାର ନଜାରା ବି ଟିକେ ଭଲ କରି ଦେଖାମା। ମେଘାଳୟରେ ବି ଠିକ୍ ଠାକ୍ ହେ, ମେଘାଳୟ ରାଜ୍ୟର ଏତେ କିଛି ଅସୁବିଧା ନାଇଁନ। ଆରଟିଓ ପୁଲିସର ବେଶୀ ଟେନସନ୍ ନାଇଁ ଥାଏ କି ବେଶୀ ପରିଶାନ ବି ନାଇଁ କରନ୍। ବାହାରର ଗାଡ଼ି ଦେଖିକିରି ବିଚରେ ବୁଝସନ୍ ଆର୍ କଥାବାର୍ତ୍ତା କହିଲେ ବି ଛାଡ଼ି ଦେସନ୍, କେନ୍ ଭୁଲ ଭାଲ ହେଲେ ବି ଏତେ ଟେନସନ୍ ନାଇଁନ ତାର ମାନେ ମେଘାଳୟରେ ବି। ତ ଇହାଦେ ଆମେ ଖାନା ପିନାଟା ବନଉଛୁଁ। ଆର୍ ଆମେ ଯେନ୍ ଜାଗାରେ ଖାଲି କରିଥିନୁ ସେନୁ ଇନକେ 350 କିଲୋମିଟର ଖାଲି ଆଇବାର ପଡ଼ଲା, କାହିଁକି ସେନେ ମାଲ ଫାଲ ନାଇଁ ମିଲଲା, ଲୋଡ଼ିଂ ନାଇଁ ମିଲଲା, ଟିକେ ଲୋଡ଼ିଂ କମ୍ ବାହାରୁଛେ। ଇନେ ଇଲେକ୍ସନ୍ ଚାଲୁଥିଲା, ତ ହେଥିଲାଗି ଇଲେକ୍ସନ୍ର ଯୋଗୁଁ ଲୋଡ଼ିଂ କମ୍ ବାହାରୁଛେ। ତ ହେଥିଲାଗି ଆମେ ଗୋହାଟି ପଳେଇ ଆସିନୁ, କାହିଁକି ବୋଇଲେ ଗାଡ଼ି ମାନେ ଦେଖଲ ପାର୍କିଂରେ ବହୁତ ସାରା ଖାଡ଼ା ଅଛି। ତ ମାଲ ମିଲୁଛେ ବୋଲେ ନାଇଁ ଛାଣୁ, ଖାଲି ପଳେଇ ଯାଉଁ। 350 କିଲୋମିଟର ଖାଲି ଗଲେ ବି ଚଲବା ବୋଇଲେ ମାଲିକ, ହେଥିଲାଗି ଏଇଟା ପଳେଇ ଆସିନୁ। ଆର୍ ଇହାଦେ ଆମେ ରନ୍ଧାବଢ଼ା କର୍ମୁ, ଖାନା ପିନା ଖାଇକି ରାତିରେ 10 ବଜେ ଯିମୁ ଟାଉନ୍। ରାତିରେ 10 ବଜେ ତ ଟାଉନ୍ ଭିତରକେ ଯିବାର ଅଛେ। ରାତିରେ 10 ବଜେ ସେନକେ ଯାଇକିରି ଗୋଡାଉନରେ ଲଗେଇକିରି ଶୋଇ ଦେଇଥିମୁ। ସକାଳୁ ଲୋଡ଼ିଂ ଷ୍ଟାର୍ଟ ହେବା, କାଣା ଲୋଡ଼ ହେବା କାଣା ସବୁ କିଛି ଆଗକେ ବତାମି। ଦେଖ, ଏଇଟା ହଉଛେ ଲାଇନ୍ ଟ୍ରକ୍ ଡ୍ରାଇଭରର ଲାଇଫ୍। ସଦାବେଳେ ନୂଆ ଜାଗାକେ ଯିବ, ନୂଆ ଲୋକର ସାଙ୍ଗେ ସାଙ୍ଗ ହେବ, ନୂଆ ଗଲିକେ ଯିବ, ନୂଆ ନୂଆ ରାସ୍ତାରେ ଯିବ, ନୂଆ ନୂଆ ଜାଗା ଲୋକର ସାଙ୍ଗେ ଭେଟ ଘାଟ ହେବ, କେନ୍ ଖାଇବ, କେନ୍ ଜାଗାରେ ଶୋଇବ, କେନ୍ ଜାଗାରେ ଗାଧବ, ଇ ସବୁର କିଛି ଗ୍ୟାରେଣ୍ଟି ନି ଥାଏ। ସଦାବେଳେ ନୂଆ ଜିନିଷ ଏକା ହିଁ ମିଲବା ତମକୁ। କାହିଁ ଯେତେ ଥର ମାଲ ଲୋଡ଼ କରିକି ଯିବ, ସବୁ ସଦାବେଳେ ନୂଆ ଜାଗାକେ ଯିବା, ନୂଆ ରାସ୍ତାରେ ଯିବ, ନୂଆ ଲୋକର ସାଙ୍ଗେ ଭେଟ ଘାଟ ହେବ, ନୂଆ ଲୋକର ସାଙ୍ଗେ କଥାବାର୍ତ୍ତା ହେବ, ନୂଆ ନୂଆ ଜାଗାରେ ଗାଡ଼ି ଅଟକେଇକି ରାନ୍ଧି ଖାଇବ। ତ ସଦାବେଳେ ଲାଇନ୍ ଗାଡ଼ିର ଡ୍ରାଇଭରର ଲାଇଫ୍ ନୂଆ ବନସି, ତାର ମାନେ ସଦାବେଳେ ନୂଆ ଜାଗାରେ ହେବ। ତ ଏନ୍ତା ରହେସି ଆମର୍ ଲାଇନ୍ ଗାଡ଼ିର ଡ୍ରାଇଭରର ଲାଇଫ୍ ତାର ମାନେ। ତ ଦେଖିପାରୁଥିବ, ଇହାଦେ ଆମେ ଏଇଟା ଅଟକେଇକିରି ଗୋଟେ ଜାଗାରେ ଖାନା ପିନା ବନଉଛୁଁ। ଆମେ ତ ଏଇଟା ମେଘାଳୟରେ ଅଛୁଁ, ଆର୍ ଇହାଦେ ଆମେ ଏଇଟା ଖାନା ପିନା ବନାମୁ ଆର୍ ଖାଇମୁ। ମୋର୍ ଭଞ୍ଜା ତ ଅଣ୍ଡା ଆନି ଯାଇଛେ, ତ ମୁଇଁ ଏଇଟା ପିଆଜ ପୁଚି କାଟବାର କାମ କରୁଥିସି ଏଠାନେ। ମୋର୍ ଭଞ୍ଜା ଆନଲା ଫେର୍ ଅଣ୍ଡା ତୁନ୍ ବନାବାର ଅଛି, ଆଜି ଅଣ୍ଡା ଫ୍ରାଏ ବନବା। ଏଟା କାଟାକୁଟି କରୁ। ମୋର୍ ଭଞ୍ଜା ତ ଗଲା ଇହାଦେ ଅଣ୍ଡା ଆନି, ତ ମୁଇଁ ପିଆଜ ତିନି ଚାରିଟା ପିଆଜ କାଟିଥିସି। ଆଜ ତ ଅଣ୍ଡା ସବଜି ବନବା ବୋଲେ ଏଟା ତିନିଟା ପିଆଜ କାଟୁଛେଁ, ଆରୁ ଲେସୁନ ଗୋଟେ କଲି ଉଚଲେଥିମି, ଆଉ ମିର୍ଚା କାଟବାର ପଡ଼ବା। ମିର୍ଚା କେନ ଅଛି ଯେ? ଆଜି ମିର୍ଚା ଅଛି। ଆମେ ତ 2 ଦିନ ନାଇଁ ରାନ୍ଧିଛେ, ମିର୍ଚା ବି ଆମର ତାର ମାନେ ଏଇଟା ହଳଦିଆ ହେଇଗଲାନ। ତିନି ଚାରିଟା, ଚାରି ପାଞ୍ଚଟା ମିର୍ଚା କାଟି ଦେସି ଆର୍ ରେଡ଼ି କରିଦେସି। ଭାତ ତ ମୋର୍ ଭଞ୍ଜା ଧୁଇ ଧୁଆ ବସେଇ ଦେଇଥିଲା, ଏଇଟା ସବୁ କାଟି କୁଟା ରେଡ଼ି କରିଦେସି ଅଣ୍ଡା ଆନବାର ତକ୍। ତାରପରେ ଅଣ୍ଡାକେ ସିଝେଇକିରି ଆଜି ବନବା ଅଣ୍ଡା ଫ୍ରାଏ ଡ୍ରାଇଭର ଷ୍ଟାଇଲରେ। କଟାକୁଟି କରୁ। ତ ଏଇଟା ଉଚିଲେକି ରେଡ଼ି କରିଦେନ, ତ କାଟାକୁଟି କରୁଛେଁ। ଆର୍ ଇଆଡ଼େ ଗୋଟେ ଜିନିଷ ହେ, ବଙ୍ଗାଳ ଡେଗି ଦେଲ ବୋଇଲା ଖରା ଟୋଟାଲି ନେଇଛି। ଇଆଡ଼େ ଯେତେ ରାଜ୍ୟ ଅଛେ, ଆସାମ, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, ମିଜୋରାମ, ଇଆଡ଼େ ଖରା ଟୋଟାଲି ନିଚେ। ଇଆଡ଼େ ପୁରା ଥଣ୍ଡା ଲାଗ୍ସି ସଦାବେଳେ, ବାଦଲିଆ ପାଗ।
ଖରା ମାସେ ବି ବାଦଲିଆ ପାଗ ଆର୍ ଥଣ୍ଡା ଲାଗ୍ସି। ତ ମୁଇଁ ନି ଆନି, ମୋର୍ ଭଞ୍ଜା ତ ଆନିଛେ ବୋଇଲେ ମତେ ବହୁତ ଥଣ୍ଡା ଲାଗିଯାଉଛି, ଚାଦର ଗୋଟେ ଘିନବାର ଅଛି। କାହିଁ ଇଆଡ଼େ ଶୀତ ମାସେ ଯେନ୍ତା ଥଣ୍ଡା ଲାଗ୍ବା, ଖରା ମାସେ ସେନ୍ତା ଥଣ୍ଡା ଲାଗ୍ବା। ହେତେ ଖରା ତାର୍ ମାନେ ବେଶୀ ନିଚେ। ଆରୁ 10 ଦିନ 15 ଦିନ ପାନି ବର୍ଷୁଥିସିନ, 10 ଦିନ ପାନି 15 ଦିନ ପାନି ବର୍ଷୁଥିସିନ ବୋଲିକିରି ହେଥିଲାଗି ଥଣ୍ଡା ଲାଗ୍ସି। ଆର୍ ହେଥିର୍ଲାଗି ଇଆଡ଼ର ଲୋକ ବେଶୀ ତାର୍ ମାନେ ଥଣ୍ଡାରେ ରହି ଜାଣିଲେନ। ଆମେ ତ ଏତେ ଥଣ୍ଡାରେ ରହି ନି ଜାନବାର୍। ବେଲେ ଇଆଡ଼େ ବେଶୀ ଯଦି ଗାଧା ଫାଧା କରିଦେଲ ଥଣ୍ଡା ପାଏନ୍ ବୋଇଲେ ଜର ହେବାର ବି ସମ୍ଭାବନା ଅଛି। ମତେ ତ କାଲି ଥଣ୍ଡାରୁ ମୁଡ୍ ବି ଦୁଖଉଥିଲା। କାହିଁଲେ ବେଶୀ ଥଣ୍ଡା ହେଇଗଲେ ମୁସ୍କିଲ ହେ। ଇଆଡ଼େ ସଦାବେଳେ ଥଣ୍ଡା। ଆରୁ ଯଦି ଅରୁଣାଚଳ ପ୍ରଦେଶକେ ପଲେଇ ଗଲ ବୋଇଲେ ପାଏନ୍ ପିଇ ନାଇଁ ପାର, ଏତେ ଥଣ୍ଡା ଲାଗ୍ସି ଯେ ମୁସ୍କିଲ ହେ ପୁରା। ଏନ୍ତା ଖରା ମାସେ ବି ପାଏନ୍ ପୁରା ଥଣ୍ଡା ଲାଗ୍ସି ନଟା। ମେଘାଳୟର ପାଏନ୍ ବି ଥଣ୍ଡା ଲାଗ୍ସି, ପାହାଡ଼ର ପାଏନ୍ ମାନେ ପୁରା ବହୁତ ଥଣ୍ଡା ଲାଗ୍ସି, ଗାଧି ନି ହୁଏ, ଟେନସନ୍ ହେ। ଖରା ମାସେ ଇଆଡ଼େ ଚଲବାର୍ ଲାଗି ପୁରା ଏକ ନମ୍ବର ଲାଗ୍ସି। କାହିଁ ଖରା ମାସେ ଖରା ଏଖାନି କିଏ ଇଆଡ଼େ ଆସିଲ ବୋଲେ ଖରା ବାହିର ନାଇଁ ଲାଗେ କି ଗହଦେ ନାଇଁ, ଟେନସନ୍ ନାଇଁ ଲାଗେ, ଦିହେଁ ହାଲିଆ ବି ନାଇଁ ଲାଗେ, ଆରାମସେ ଗାଡ଼ି ଚଲେଇ ପାରବ। ଖରା ମାସେ ଏଇଟା ଗୋଟେ ଭଲ ଲାଗ୍ସି ଇ ଏରିଆକେ ଆସବାରଟା। ପିଆଜକେ ଫଟାଫଟ କାଟୁଁ, ପିଆଜକେ କାଟି ଦେଇକି ଫେର୍ ମିର୍ଚା କାଟିକିରି ଭାତ ଗାଲବାର ପଡ଼ବା। ଭାତ ବି ଡକି ଆସିଲାନ, ତ ଭାତକେ ଗାଲବାର ପଡ଼ବା। ଇହାଦେ ଦେଖ୍ସି ଭାତକେ ଟିକେ ପଡ଼େଇକିରି। ଅଣ୍ଡା ତ ସିଝେଇକିରି ଉଚଲେଇ ଯାଏ, ପିଆଜ, ଅଦା, ଲେସୁନ, ମିର୍ଚା, ଟମାଟର କାଟିକି ରେଡ଼ି କରାହେଲାନ। ଆର୍ କଢ଼େଇରେ ତେଲ ବି ଦିଆ ହେଲାନ, ତ ତେଲ ବି ଗରମ ହେଇ ଆସିଲାନ। ଇହାଦେ ଅଣ୍ଡାକେ ଛାନି ଦେମା ଭଲ କରି। ଅଣ୍ଡାକେ ଛାନି ଦେଇକିରି ତାରପରେ ତରକାରୀ ବନାବାର ଅଛି। ତେଲ ତ ଗରମ ହେଇଗଲାନ, ଏଇଟା ଅଣ୍ଡାକେ ଦଉଛେଁ। ଇହାଦେ ଅଣ୍ଡାକେ ଦେଇଦଉଁ, ସବୁ ଅଣ୍ଡାକେ ଦେଇକିରି ତେଲ ଛାନି ଛାନି ଦେମା। ତ ଚାରିଟା, ପାଞ୍ଚଟା, ଛଅଟା, ସାତଟା ଅଣ୍ଡା ସବୁ ଲେହେଟେ ପୁଲଟେ ଦଉଁ ପୁରା ତିଆର କରି। ଅଣ୍ଡା ତ ତେଲ ଭାଜିକି ରେଡ଼ି ହେଇଗଲା। ତ ଇହାଦେ ଅଣ୍ଡାକେ ଉଞ୍ଚି ଦଉଁ, ଦୁଇ ଦିଟା ଦୁଇ ଦିଟା କରି ବାହାର କରିଦଉଁ ଥାଲିରେ। ପୁରା ମସ୍ତ ହେଇଛେ ଅଣ୍ଡା। ଆର୍ ରାତିର ବେଲା ରାନ୍ଧୁଛୁଁ। ଏନେ ପାର୍କିଂଟା ନୂଆ ବନିଛେ, ତ ଲାଇଟ୍ ଫାଇଟ୍ ନାଇଁ ଲଗେଇ ଦେବାର ତାହେଲେ। ବିଚରା ତ ଲଗଉଛେ, ଲାଇଟ୍ ଫାଇଟ୍ ସବୁ ଲଗା ହଉଛେ, ବାକି ନାଇଁ ଲଗାବାର ତାହେଲେ। ଲଗାଲେ ତ ଭଲ ହେବା ଯେ। ତାରପରେ ତେଲ ତ ଗରମ ଅଛେ, ଇହାଦେ ତେଲରେ ଏଇଟା ଦେମି ଅଦା ଲେସୁନ। ଏଇଟା ଅଦା ଲେସୁନ, ଅଦା ଲେସୁନକେ ତେଲରେ ଭଲ କରି ଟିକେ ଭାଜି ଦେସି। ଅଦା ଲେସୁନ ତେଲ ଟିକେ ଭଲ କରି ହେଇଯାଉ। ଅଦା ଲେସୁନ ତ ତେଲରେ ଭାଜି ହେଇଗଲାନ। ଇହାଦେ ଦେମି ପିଆଜ ଆରୁ ମିର୍ଚା। ପିଆଜ ମିର୍ଚା ଟିକେ ଭଲ କରି ଭାଜି ଦଉଁ। ଦେଖା ତ ଟିକେ ଇଆଡ଼େ ଲାଇଟ୍ ଦେଖ। ଦେଖ, ଗରମ ମସଲା, ଚିକନ ମସଲା ନେଇ ନଗେଇ ହୋ।
ଥିବା କେନ୍ଥି ସେ।
ଚିକନ ମସଲା ଏখানে ନ। ଏଇଟା ମିଟ୍ ମସଲା, ମିଟ୍ ମସଲାରେ କାମ ଚଲେଇ ଦେମା। ହଁ।
ହୁଁ।
ଗୋଟେ ଡାଲମା ସବୁ ଗୋଟେ ଦି ବାହାର କରିଥିନା, ଅଫ୍ କରି ଡାଲି ଦବାଟା। ପିଆଜ ତ ତେଲ ଭାଜି ହେଇଗଲାନ, ତ ଇହାଦେ ଦଉଛେଁ ଏଇଟା ହଳଦୀ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ସବୁ ଅଛେ। ତ ମସଲାକେ ଟିକେ ଭଲ କରି ବନେଇ ଦଉଁ, ତାରପରେ ଦେମା ଟମାଟର।
କେନେ ଦୁନିଆ ଦେବି।
ହୁଁ।
ପିଆଜ ତାର ମସଲା ତ ରେଡି ହେଇଗଲା। ତ ଏହା ଦଉଛେଁ ଟମାଟର। ଟମାଟର ଚାରିଟା କାଟିଛେଁ, ଟିକେ ଝୋଲ ହେବା ଆର୍ ଦୁଇ ପାଟ ଖାଇ ହେବା ବୋଲିକି, ଦୁଇ ଟାଇମ୍ ଖାଇବାର ଅଛି ତ ସେଥିରେ ଟମାଟର ଟିକେ ଅଧିକା କାଟିଛେଁ। ଅନ୍ କରୁଛି।
ହୁଁ।
ଇହାଦେ ନୁନ୍ ଦେମି, ଟମାଟର ସିଝିବା ବି ଆର୍ ଟମାଟର ପାନି ବି ଛାଡ଼ବା।
ହୁଁ।
ଏଟା ଦଉଛେଁ ଚିକନ ମସଲା। ଏଇଟା ଟିକେ ଭଲ କରି ମିଶେଇ ଦଉଁ।
ପହଁରିଗଲା। ହୁଁ।
ଦେଖଲୁ।
ହଏ।
ଅଣ୍ଡା ତରି ତ ବନିକି ରେଡ଼ି ହେଇଗଲାନ। ତ ଇହାଦେ ଛଅଟା ଅଣ୍ଡା ଅଛି ଯେ ସାତଟା ଅଛି, ଯେନ୍ ତେଲେ ଫ୍ରାଏ କରିକି ବାହାର କରିଥିଲୁ, ସେ ଅଣ୍ଡା କିଛି ଦେଇଦେମା। ଦେଇ ଦେଇକିରି କମ୍ ସେ କମ୍ ବି 10ରୁ 15 ମିନିଟ୍ ଢାକି ଦେଲେ ସିଝିଯିବା ବି ଆର୍ ଟେଷ୍ଟ ବି ଲାଗ୍ବା। ତ ଏଇଟାକେ ଢାକି ଦେମା ଇହାଦେ। ତ ବନିକି ରେଡ଼ି ହେଇଗଲାନ। ତ ଇହାଦେ ଏଇଟା ଉତରାମୁ ଆର୍ ଖାନା ପିନା ଖାଇବାର ଷ୍ଟାର୍ଟ କରମୁ। ଆମର ଭାତ ତ ବନିକିରି ତ ରେଡ଼ି ହେଇଗଲାନ। ଏଇଟା ଅଣ୍ଡା ଫ୍ରାଏ ହେଇଛେ, ଭାତ। ତ ଇହାଦେ ଏଇଟା ବାଢ଼ା ବୁଢ଼ି କରୁଛୁ, ବାଢ଼ି ଦଉଁ, ଖାଇମା। ଗାଡ଼ିରେ ଲାଇଟ୍ ଗୋଟେ ଲଗାବାର ପଡ଼ବା ଗଲେ ନାଇଁ ମଞ୍ଜା?
ହୁଁ।
ଗଲା ବେଲେ ବର୍ଡରରେ ଲାଇଟ୍ ଲଗାମା, ନହେଲେ ବହୁତ ଅସୁବିଧା ହଉଛେ। ଲାଇଟ୍ କମ୍ ଜଲୁଛେ ଏଟା। ହେଁ।
ହଏ।
ସେ LED light ଭିତରେ ଲଗାଲେ ଏକା ଭଲ ହେବା।
ହଏ।
ଭାତ ଟିକେ କେନ୍ତା ଦିଶୁଛେ କି ଏଇଟା ହଉ କି କେନ୍ତା ଦିଶୁଛେ ଦେଖ।
ହୁଁ, ଠିକ୍ ଅଛି।
ପରା ଦିଶୁଛି ତ?
ହଏ।
ଭଲ ଅଛି ଯେ। ତ ଭାତ ବାଢ଼ିକି ରେଡ଼ି କରିଦଉନ। ଇହାଦେ ନମା ଅଣ୍ଡା କରି।
ଅଣ୍ଡା ଦୁଇ ଦିଟା।
ଦୁଇ ଦିଟା ଅଣ୍ଡା ନମା କେ, କାଲି ଗୋଟେ ଗୋଟେ ଖାଇମା କେ।
କାଲିର ଗୋଟେ ଗୋଟେ।
ଭଲା ଦୁଇ ଦିଟା ନୁ, ଦୁଇ ଦିଟା ବାଢ଼ନୁ, ଏଇଟା କରି ନଉ।
ମୁଁ
ଆରୁ
ମତେ ଗୋଟେ ଦେଇଥା ତ।
ନାଇଁ, ତୋତେ ବି ଦୁଇଟା ଦେମି ନା ମୁଇଁ ଯେ।
ମୁଇଁ କାଲକେ ବି ଖାଇମି ଗୋଟେ ନହେଲେ।
ହେନ୍ତା ନି ହୁଏ, ଯେନ୍ଟା ଖାଇବୁ ଇହାଦେ ଖାଇବୁ। କାଲ୍ ତୁଇ ଦୁଇଟା ଖାଇବୁ, ମୁଇଁ ଗୋଟେ ଖାଇବି ବୋଲେ ଏଟା କେନ୍ତା ହେବା? କରି ବାରେକେ ବାଢ଼ି ଦଉଛନ୍ ନାଇଁ କେଁ?
ତିନିଟା ରହବା ଯେ କାଲି ଦୁଇ ଦିଟା ନି ଖାଉଁ।
ହେଲା ଯେ ହେଲା।
ହୁଁ।
ଏଟା କାଲ୍ ଯାହା ଦେଖାଯିବ। ହେଁ।
ହୁଁ।
ଜହ ଖାଇବ ତରି ଜହ ଖାଇଲେ ବି ଭଲ ନି ହେଲା। ଭାତକେ ଢାକି ଦଉଁ, ବାଢ଼ି ଦଉ ସାରନୁ। ଅଣ୍ଡା କରି ଭାତ ଖାଇକିରି ବତଉଛେଁ କେନ୍ତା ହେଇଛେ ଆଜିରଟା ଯେ। ଗରମ ଗରମ ମସ୍ତ ଲାଗୁଛେ। ଗରମ ଗରମ ତ ଏକ ନମ୍ବର ଲାଗୁଛେ। ଏଇଟା ଅଣ୍ଡା ଏକ ନମ୍ବର।